ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପାନ୍ କାର୍ଡ଼ ଆବେଦନ କରୁଛନ୍ତି, ସେତେବେଳେ ଆପଣ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ଏଜେଣ୍ଟ ପାଖକୁ ଯାଉଛନ୍ତି, ଯେଉଁମାନେ କି ଆପଣଙ୍କ ଠାରୁ ବହୁତ ସାରା ଟଙ୍କା ନେଉଛନ୍ତି। ପର୍ ପାନ୍ କାର୍ଡ଼ ପିଛା 200ରୁ 300 ଟଙ୍କା ନେଉଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣ ନିଜେ ନିଜେ ପାନ୍ କାର୍ଡ଼ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ମାତ୍ର 107 ଟଙ୍କାର ପାନ୍ କାର୍ଡ଼ ହେଇଯିବ। ସେ ପୁଣି ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ କାହାକୁ ପଠାଇବା ପାଇଁ ପଡ଼ିବନି। ଆପଣ ନିଜ ମୋବାଇଲ ଫୋନ୍ରେ କିମ୍ବା ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ନିଜେ ନିଜେ ପାନ୍ କାର୍ଡ଼ ଆବେଦନ କରିପାରିବେ ଅନଲାଇନ୍ରେ। ଆପଣଙ୍କୁ ଆହୁରି ଗୋଟେ କଥା ରହିଛି, ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ ପାନ୍ କାର୍ଡ଼। 7 ଦିନ ମଧ୍ୟରେ ଆପଣଙ୍କୁ ମିଳିଯିବ ପାନ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିପରି ଭାବରେ ପାନ୍ କାର୍ଡ଼ ଆବେଦନ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି, ଯାହାକି ମୁଁ ନିଜେ ଆବେଦନ କରିଛି, ଆମର ପାନ୍ କାର୍ଡ଼ ଆସିଛି। ଦେଖନ୍ତୁ, ଗୁଗଲ୍ ଓପନ୍ କରିନେବେ, ସେଠି ସର୍ଚ୍ଚ କରିବେ ପାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ। ଦେଖନ୍ତୁ friends, PAN card online apply କରିବେ, କିନ୍ତୁ ଆପଣ ସେ ଯେଉଁ ଗୁଗଲରେ ସର୍ଚ୍ଚ କରିବେ ପାନ୍ କାର୍ଡ଼ ଅନଲାଇନ୍, ସେଠି ଆପଣଙ୍କର ବହୁତ ସାରା ଅପସନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଷ୍ଟେପ୍ସ କହିବି, ଆପଣ ସେଗୁଡ଼ାକ ଫଲୋ କରିବେ। ପାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ଦେଖନ୍ତୁ, ସେକେଣ୍ଡରେ ଗୋଟେ ଅପସନ୍ ଅଛି PAN card application, online PAN application NSDL। ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଅଛି। ଆପଣ ସେଇ ଅପସନ୍କୁ ଯିବା ପାଇଁ ପଡ଼ିବ, ସେଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ତାପରେ ଦେଖିବେ ଏମିତି ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ଲେଖା ଅଛି online application for new PAN card। ତାରି ଉପରେ କ୍ଲିକ୍ କରିନେଲେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଅଛି ଅନଲାଇନ୍ ଆପ୍ଲାଏ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଟାଇପ୍ ଅଛି, ତାପରେ ସିଲେକ୍ଟ କରିବେ। ସେଠି ସିଲେକ୍ଟ କରିନେବେ new PAN Indian citizen form 49A, 49A application ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ କ୍ୟାଟାଗୋରୀରେ ଆପଣ ଇଣ୍ଡିଭିଜୁଆଲ୍ କରିବେ। ଯେହେତୁ ଆପଣ ନିଜ ପାଇଁ କରୁଛନ୍ତି, ବ୍ୟକ୍ତିଗତ, ସେଥିପାଇଁ ଇଣ୍ଡିଭିଜୁଆଲ୍ କରିବେ। ତାପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଲେଖା ଅଛି ଟାଇଟଲ୍। ସେଠି ଆପଣଙ୍କର କ'ଣ ଶ୍ରୀ, ଶ୍ରୀମତୀ, କୁମାରୀ, ଆପଣଙ୍କର ଯେଉଁଟା ଥିବ ଆପଣ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ସିଓ ନେମ୍, ତ ଆପଣଙ୍କର ଯେଉଁ କାଷ୍ଟ ରହିଛି ବା ଟାଇଟଲ୍ ରହିଛି, ସେଇଠୁ ଆପଣ ଷ୍ଟାର୍ଟ କରିବେ। ଯଦି ମନେକର ମୋ ନାଁ ତ୍ରିଲୋଚନ ମଲ୍ଲିକ, ମୁଁ ତ ମଲ୍ଲିକରୁ ଷ୍ଟାର୍ଟ କରିବି। ଆପଣ ପ୍ରଥମେ ମଲ୍ଲିକ ଲେଖିବେ, ତାପରେ ନିଜର ନେମ୍ ଲେଖିବେ, ଯାହା ଫାର୍ଷ୍ଟ ନେମ୍। ଯଦି ମିଡ଼ିଲ୍ ନେମ୍ ଥିବ, ଆପଣଙ୍କର ଯଦି ମିଡ଼ିଲ୍ ନେମ୍ ଥିବ, ମିଡ଼ିଲ୍ ନେମ୍ ବି ଅଲଗା ବକ୍ସରେ ଲେଖିବେ। ଯଦି ଫାର୍ଷ୍ଟ ନେମ୍ ଥିବ, ଆପଣ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଲେଖିବେ, ଯାହାକି ସିଓ ନେମ୍। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ନିଜର ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଆଧାର କାର୍ଡ଼ ଉପରେ ଅଛି, ସେଇ ଡକୁମେଣ୍ଟ ଡେଟ୍ଟାକୁ ଦେବା ପାଇଁ ପଡ଼ିବ। କାହିଁକିନା ଆପଣ ଯେତେବେଳେ ଆଧାର କାର୍ଡ଼ ନମ୍ବର ଦେବେ, ରିଡାଇରେକ୍ଟ କରିଦେବ ସବୁ ଡକୁମେଣ୍ଟ, ଯଦି ଠିକ୍ ଭାବରେ ଆପଣ ଫିଲ୍ଅପ୍ କରିବେ। ଯେଉଁଟା ଆଧାର କାର୍ଡ଼ ଉପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟାକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯାହା ଥିବ, ସେଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନଲାଇନ୍ ଭାବରେ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି, କାହିଁକିନା ମୁଁ ନିଜେ ଆବେଦନ କରିଛି, ମୋତେ ମଧ୍ୟ ପାନ୍ କାର୍ଡ଼ ମିଳିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ତାପରେ ବକ୍ସ ଅଛି ଆପଣଙ୍କର ଇମେଲ୍ ID। ଦେଖନ୍ତୁ, ଇମେଲ୍ ID ଯଦି ଆପଣଙ୍କର ନାହିଁ, ଯେକୌଣସି ଆପଣ ଅପସନାଲ୍ ଇମେଲ୍ ID ଦେଇପାରିବେ ବା ଆପଣଙ୍କର ରିଲେଟିଭ୍ର କିମ୍ବା କାହାର ବି ଗୋଟେ ଇମେଲ୍ ID ସେଠି ଆପଣ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ରହିଲା ମୋବାଇଲ୍ ନମ୍ବର। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବରଟା ଦେବେ, ନିଜର ପର୍ସନାଲ୍ ମୋବାଇଲ୍ ନମ୍ବର ଦେବେ, କାହିଁକିନା ଯେତେବେଳେ ପାନ୍ କାର୍ଡ଼ ଆପଣଙ୍କର ଜେନେରେଟ୍ ହେବ କିମ୍ବା ଆପଣଙ୍କୁ ପୋଷ୍ଟାଲରେ ପହଞ୍ଚିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆପଣଙ୍କୁ ମେସେଜ୍ କରି ଜଣାଇ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଗୋଟେ ଟୋକନ୍ ନମ୍ବର ମିଳିବ। ଯେଉଁ ଇମେଲ୍ ID ଦେବେ, ସେଠାରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ। ସେଟାକୁ ଆପଣ ମେଲ୍ ଆଇଡ଼ିରେ ତ ରହିବ, ନହେଲେ ଆପଣଙ୍କୁ ମଧ୍ୟ ଦେଖେଇଦେବ, ସେଟାକୁ ଆପଣ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ ପ୍ରୋସେସ୍ କହି ରଖୁଛି, କାହିଁକିନା ଆପଣଙ୍କୁ ମାନେ କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେହେତୁ ଆପଣ ପାନ୍ କାର୍ଡ଼ ଆବେଦନ କରୁଛନ୍ତି। ଦେଖନ୍ତୁ, ଏଇସବୁ ଫିଲ୍ଅପ୍ କଲା ପରେ ତଳେ ଦେଖନ୍ତୁ ଅଛି ଗୋଟେ କ୍ୟାପଚା କୋଡ଼୍। ସେଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଅଛି MB7UR। ଦେଖନ୍ତୁ, ଯେଉଁ MB7UR ଅଛି ମୋର କ୍ୟାପଚା କୋଡ଼୍, ସେଇଠି ଆପଣଙ୍କର ଗୋଟେ ନୂଆ କ୍ୟାପଚା କୋଡ଼୍ ଆସିବ। ସେଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ ସେଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚା କୋଡ଼୍ ଦେଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖିଦେଉଛି। ପ୍ରଥମେ ଆପଣ new PAN card citizen India ଲେଖିଲେ, ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ୍ ଲେଖିଲେ, ତାପରେ ଆପଣଙ୍କର ଡିଟେଲ୍ସ ଭରିଲେ, ତାପରେ ଫ୍ରେଣ୍ଡସ୍, ଆପଣ କ୍ୟାପଚା କୋଡ଼୍ ଦେଲେ। କ୍ୟାପଚା କଲା ପରେ ଲାଷ୍ଟକୁ କରିବେ ସବମିଟ୍। ଦେଖନ୍ତୁ, ସବମିଟ୍ ତାପରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ସବମିଟ୍ କରିନେବେ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ପେଜ୍ ଖୋଲିଲେ ଏଠି ଆପଣଙ୍କର ଅଛି ଗୋଟେ ଟୋକନ୍ ନମ୍ବର। ଦେଖନ୍ତୁ, 0035205333 ଅଛି। ସେମିତି ଆପଣଙ୍କୁ ଗୋଟେ ଟୋକନ୍ କୋଡ଼୍ ମିଳିବ। ସେଟାକୁ ଆପଣ ନିଜ ଖାତାରେ କିମ୍ବା ନୋଟ୍ସରେ।
ସେଟାକୁ ଆପଣ ରାଇଟିଂ କରିନେବେ, ଯେଉଁଥିପାଇଁ କି ଆପଣଙ୍କୁ ଭବିଷ୍ୟତରେ ହେଲ୍ପ କରିବ ଆପଣଙ୍କର ପାନ୍ କାର୍ଡ଼ ରିଲେଟେଡ଼୍ ସୂଚନା ପାଇବା ପାଇଁ। ତାପରେ "Continue with PAN application form", ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ସେଠି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଇଁ ଗୋଟେ ଅନ୍ୟ ଏକ ନୂଆ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଠିରେ ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ସ ଫଲୋ କରିବା ପାଇଁ ପଡ଼ିବ: personal details, contact details, AO code, ଏହା ସହିତ ଆପଣଙ୍କ ଡକ୍ୟୁମେଣ୍ଟ ଡିଟେଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେହେତୁ ଅନଲାଇନ୍ରେ ମୁଁ କହିଛି, ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବନି। ଦେଖନ୍ତୁ, "Submit digitally through eKYC", ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ଅଛି, ଆପଣଙ୍କ ଆଧାର ନମ୍ବର ଅଛି। ଆପଣଙ୍କର ଆଧାର ନମ୍ବର, ଯେଉଁ ଆପଣଙ୍କୁ ଆଧାର କାର୍ଡ଼ ମିଳିଥିବ, ସେଇ ଆଧାର ନମ୍ବର ଯାହା ଥିବ ଆପଣଙ୍କ ଆଧାର କାର୍ଡ଼ ଉପରେ, ଏଠାରେ ନିଜର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଯେହେତୁ ଆପଣ eKYC, ଆପଣଙ୍କୁ କାହାକୁ ଫିଜିକାଲି ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବନି ବା କାହାକୁ ବି ଆପଣଙ୍କୁ କିଛି ସ୍କାନ୍ କରିଦେବା ପାଇଁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ସବୁ ଡକ୍ୟୁମେଣ୍ଟ ଥିବ, ଯେଉଁ ଆଡ୍ରେସ୍ ଥିବ, ସେଇଟା ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଆଧାର କାର୍ଡ଼ ଦେଲେ। ଆଧାର କାର୍ଡ଼ ଦେଲା ପରେ ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଆପଣ ଟିକେ ତଳକୁ ଆସିବେ, ସେଠି ଆପଣଙ୍କର ଜେଣ୍ଡର ଅଛି, ଆପଣ ସେଟାକୁ ଜେଣ୍ଡରଟାକୁ ସିଲେକ୍ଟ କରିବେ। ଯେହେତୁ ଆପଣ ସବୁ ଫିଲ୍ଅପ୍ କରିସାରିଛନ୍ତି, ତଳେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଅଛି, ତାପରେ ଜେଣ୍ଡର ଅଛି, ଆପଣଙ୍କ ଲିଙ୍ଗ ବା ଆପଣ ପୁରୁଷ କି ସ୍ତ୍ରୀ ସେଠି ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଆସିବେ, ଟିକେ ଆପଣଙ୍କର ଗୋଟେ ବାପାଙ୍କ ନାମ ଦେବା ପାଇଁ ପଡ଼ିବ। ଯଦି ମାନେ ମହିଳା ହେଇଥିବେ, ଯଦି ମ୍ୟାରେଜ୍ କରିସାରିଥିବେ, ତାଙ୍କର ବାପାଙ୍କ ନାମ ଦେବା ପାଇଁ ପଡ଼ିବ। ଯଦି ପୁଅମାନେ ଥିବେ, ସେମାନଙ୍କର ବି ସେଇ ବାପାଙ୍କ ନାମ ଦେବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମଦର୍ସ ନେମ୍ ଅପସନାଲ୍ ରହିଛି। ଆପଣ ମଦର୍ସ ନେମ୍ ନଦେଲେ ବି ଚଳିବ, କିନ୍ତୁ ଦେଲେ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏ ଯେଉଁ ଆପଣ ଯେତେବେଳେ ପାନ୍ କାର୍ଡ଼ ଫିଲ୍ଅପ୍ କରୁଛନ୍ତି, ଆପଣ ଦେଖିବେ ପ୍ରଥମେ ସେ ଦେଇଥାଏ ଲାଷ୍ଟ ନେମ୍, ତାପରେ ଦେଇଥାଏ ଫାର୍ଷ୍ଟ ନେମ୍। ଯଦି ମିଡ଼ିଲ୍ ନେମ୍ କିଛି ଥାଏ, ଆପଣ ମିଡ଼ିଲ୍ ନେମ୍ ଦେଇପାରିବେ। ଯେପରି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ରକାଶ ଚନ୍ଦ୍ର ମହାନ୍ତି। ଦେଖନ୍ତୁ, ମହାନ୍ତିଟା ହେଲା ଲାଷ୍ଟ ନେମ୍, ପ୍ରକାଶଟା ହେଲା ଫାର୍ଷ୍ଟ ନେମ୍, ମିଡ଼ିଲଟା ହେଲା ଚନ୍ଦ୍ର। ଠିକ୍ ସେହିପରି ଯଦି ଆପଣଙ୍କର ଥାଏ, ସେଟା କରିବେ। ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଆସିବ ଆଉ ଗୋଟେ ଅପସନ୍ ଆସିଯିବ। ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କ କ'ଣ ଇନକମ୍। ଆପଣ ନୋ ଇନକମ୍ କରିବେ। ଯଦି ଆପଣ କିଛି ଇନକମ୍ ଥିବ, ଇନକମ୍ ଦେବେ। ତାପରେ ପୁରା ଲାଷ୍ଟକୁ ଚାଲିଯିବେ, ଆଉ କିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ତଳେ ଯେଉଁ ରହିଛି telephone number and email ID details ହେଲା, ଆପଣଙ୍କୁ ସେଇଟା ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳେ ଅଛି ପୁରା ଶେଷରେ, ଦେଖନ୍ତୁ, telephone number and email ID। ଆପଣ ଯେଉଁ ଟେଲିଫୋନ୍ କୋଡ଼୍ ଅଛି, ସେଠି ସିଲେକ୍ଟ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସିଲେକ୍ଟ କ୍ଲିକ୍ କରିବେ, ସେତେବେଳେ ଆମର ଇଣ୍ଡିଆ ଦେଖିବେ, ବହୁତ ସାରା ଦେଶ ଅଛି। ଆପଣ ସେଥିରୁ ଆମ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଲେଖା ହେଇଛି ଏରିଆ STD code. ଯଦି ଆପଣଙ୍କର ଏରିଆ STD code ଅଛି, ଆପଣ ସେଠି ନିଜର ଏରିଆ STD code ଦେଇଦେବେ। ଯଦି ଆପଣ STD code ଜାଣିନାହାନ୍ତି, ଆପଣଙ୍କର ନିଜ ଏରିଆ ନାଁ, ଆପଣଙ୍କର ଗାଁର ଆଡ୍ରେସ୍ ଦେଇଦେବେ। ଗୁଗଲରେ ସର୍ଚ୍ଚ ମାରିଦେବେ STD code, ସେଠି ଆପଣଙ୍କୁ ମିଳିଯିବ। ସେଠି ଆପଣ ଦେଇଦେବେ STD code. ତାପରେ ଆପଣଙ୍କର ଆଉ କିଛି ଭରଣ କରିବା ପାଇଁ ପଡ଼ିବନି। ଲାଷ୍ଟ ଅଛି ନେକ୍ସଟ ଅପସନ୍, ନେକ୍ସଟ ଅପସନ୍ କରିନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଆସିଲା AO code. ଦେଖନ୍ତୁ, AO code କ'ଣ ଆପଣ ନିହାତି ଜାଣିପାରୁନଥିବେ। ଦେଖନ୍ତୁ, ସେଇଟା ଆପଣଙ୍କୁ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। AO କୋଡ଼୍ଟା ଆପଣ ସେଟାକୁ କିପରି ଜାଣିବେ? ଦେଖନ୍ତୁ, AO code କେମିତି ଜାଣିବେ ନା, ଦେଖନ୍ତୁ, ଆପଣ ତଳେ ଅଛି "For help on AO code, select from following". ଦେଖନ୍ତୁ, ଆପଣ ନିଜର AO code କିପରି ଜାଣିବେ? ଦେଖନ୍ତୁ, ଅଛି ଇଣ୍ଡିଆନ୍ ସିଟିଜେନ୍। ସେ ଆପଣଙ୍କୁ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଣ୍ଡିଆନ୍ ସିଟିଜେନ୍ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଶୋ କରିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଆପଣ ବି ସମସ୍ତେ ଓଡ଼ିଶାରେ ଥିବେ, ସେଠି ଓଡ଼ିଶା ହିଁ ସିଲେକ୍ଟ କରିବେ। ତାପରେ ସିଟି ଅଛି। ସିଟି ଆପଣ ଦୁଇଟାକୁ ଦେଖିବେ, ଗୋଟେ କଟକ, ଭୁବନେଶ୍ୱର। ଆପଣ ଯେଉଁଟା ଗୋଟେ ଦେଇଦେବେ। ମୁଁ ଭୁବନେଶ୍ୱର ଦେଲି। ଦେଖନ୍ତୁ, ତାପରେ ଆପଣଙ୍କର ପୁରା ଆସିଯିବ। ଏଠି ଦେଖନ୍ତୁ, ସିଲେକ୍ଟ ଅଛି। ସେଟା ଆପଣ ଯଦି ସିଲେକ୍ଟ କରିଦେବେ, ଅଟୋମେଟିକ୍ ଆପଣଙ୍କର AO code ନେଇଯିବ। ତାପରେ ଆପଣ ନେକ୍ସଟ କରିନେବେ। ଦେଖନ୍ତୁ, ଆପଣଙ୍କର AO code complete ହେଇଗଲା। ପୁରା ଇଜିଲି ଆପଣ ପାନ୍ କାର୍ଡ଼ ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଡିକ୍ଲାରେସନ୍ ଆସିଗଲା। ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ଅପସନ୍ ଅଛି। ସିଲେକ୍ଟ ଉପରେ ହିମସେଲ୍ଫ, ହରସେଲ୍ଫ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ ଅଟୋମେଟିକ୍ ନେଇଯାଇଥିବ। ତାପରେ ଅଛି ପ୍ଲେସ୍। ଆପଣ କେଉଁ ଜାଗାରୁ ବା କେଉଁ ପ୍ଲେସ୍ରୁ ଆବେଦନ କରୁଛନ୍ତି, ସେଇଟା ଆପଣ କରିଦେବେ। ମୁଁ ଯେହେତୁ ବାଲେଶ୍ୱରରୁ ଆବେଦନ କରୁଛି, ମୁଁ ସେଥିପାଇଁ ବାଲେଶ୍ୱର ଦେଲି। ତାପରେ ଆପଣ ଏଇଟାକୁ ଦେଇସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଏଇଠି ମିଳିଯିବ ସବୁଠୁ ବହୁତ ବଡ଼ ପଏଣ୍ଟ ଯେଉଁଟା ରହିଛି, ଆପଣଙ୍କ ପୁରା ଡିଟେଲ୍ସ ଚେକ୍ କରିବେ। ଯେଉଁଗୁଡ଼ାକ ଦେଇଛନ୍ତି, କିଛି ଭୁଲ ରହିଗଲା କି? ଯଦି ଭୁଲ ଥିବ, ଆପଣ ସେଗୁଡ଼ାକୁ ଏଡ଼ିଟ୍ କରିପାରିବେ। ତାପରେ ଆପଣ ପର୍ସନାଲ୍ ଡିଟେଲ୍ସ ପୁରା ଯାହା ବି ଦେଇଛନ୍ତି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲିବେ। କେଉଁଠି ଆପଣଙ୍କର ଭୁଲ ରହିଗଲା କି, ତାକୁ ଦେଖିଲା ପରେ ଦେଖନ୍ତୁ, ଆପଣ ଦେଖି ଚାଲିବେ ସବୁଗୁଡ଼ାକ, ଯାହା ବି ଆପଣ ଫିଲ୍ଅପ୍ କଲେ ଫାଷ୍ଟରୁ ସବୁଗୁଡ଼ାକ ଏଇଠି ଆପଣଙ୍କର ଦେଖେଇବ। ଦେଖିଲା ପରେ ପୁରା ତଳକୁ ତଳକୁ ଆପଣ କରି ନେଇଯିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଦେଖେଇବ। ଦେଖିଲା ପରେ ୟାପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଅନଲାଇନ୍ରେ ଆବେଦନ କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଏଡ଼୍ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ସେଇ ମେସେଜଟା ଦେଲେ ହିଁ ଆପଣଙ୍କର ପାନ୍ କାର୍ଡ଼ ଆବେଦନ ହେଇଯିବ। ସେଥିପାଇଁ ଆପଣ ପ୍ରଥମେ କନଫର୍ମ ହୁଅନ୍ତୁ, ଆପଣଙ୍କର ଯେଉଁ ପାନ୍ ମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଦେଇଥିଲେ ସେଇଟା ଅଛି କି ନାହିଁ। ଦେଖନ୍ତୁ, ପ୍ରୋସିଡ଼ ଅଛି, ଆପଣ ପ୍ରୋସିଡ଼ କରିନେଲେ। ପ୍ରୋସିଡ଼ କଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଅପସନ୍ ଆସିବ। ଦେଖନ୍ତୁ, ଆପଣ ଡିମାଣ୍ଡ ଡ୍ରାଫ୍ଟରେ କରିବେ କି ଅନଲାଇନ୍ ପେମେଣ୍ଟ କରିବେ? ଯଦି ଅନଲାଇନ୍ ପେମେଣ୍ଟ କରିବେ, ସେଠି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ଆପଣ ତଳକୁ ତଳ କରିନେବେ। ସେ କିଛି କଣ୍ଡିସନ୍ ଦେବ, ଚାର୍ଜ କଟିବ। ଦେଖନ୍ତୁ, ଆପଣଙ୍କର 6 ଟଙ୍କା, 106 ଟଙ୍କା 90 ପଇସା କଟିବ। ମୁଁ ଆପଣଙ୍କୁ କହିଥିଲି 107 ଟଙ୍କାରେ ଆପଣ ପାନ୍ କାର୍ଡ଼ ଆବେଦନ କରିବେ ଅଛି। ଆପଣ ସେଇ କଣ୍ଡିସନ୍ ଗୁଡ଼ାକୁ ଆକ୍ସେପ୍ଟ କରି ପ୍ରୋସିଡ଼ କରିନେବେ। ପ୍ରୋସିଡ଼ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର GST କେତେ କଟିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ସବୁ ଲେଖିଛି। ତାପରେ ଲେଖା ହେଇଛି ପେ କନଫର୍ମ। ଆପଣ ସେଇ ପେ କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବେ ଯେତେବେଳେ, ତାପରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ପେମେଣ୍ଟ ଆସିବ ଅପସନ୍ ରହିଛି। କ୍ରେଡ଼ିଟ୍ କାର୍ଡ଼ ରହିଛି, ଡେବିଟ୍ କାର୍ଡ଼ ରହିଛି, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ରହିଛି। ଯେହେତୁ ଆପଣଙ୍କ ATM card ଅଛି, ଆପଣ ସେଠି ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆପଣଙ୍କର କାର୍ଡ଼ ଉପରେ ଯେଉଁ ଡିଟେଲ୍ସ ଥାଏ, ତାକୁ ଦେବେ। ଯେଉଁ ATM କାର୍ଡ଼ରେ ଆପଣଙ୍କର CV ଦେବେ, ସବୁ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଲା ପରେ OTPଟାକୁ ଆପଣ ସେଠି ସବମିଟ୍ କରିଦେବେ। ଆପଣଙ୍କର ପେମେଣ୍ଟ ସେଟା କମ୍ପ୍ଲିଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ପେମେଣ୍ଟ ହେଲା ପରେ ଆପଣ ତାକୁ କଣ୍ଟିନ୍ୟୁ କରିନେବେ। ଦେଖନ୍ତୁ, କଣ୍ଟିନ୍ୟୁ ଯେତେବେଳେ କରିନେବେ, ଯେମିତି ମୁଁ ଷ୍ଟେପ୍ସ କହୁଛି, ଆପଣ ଫଲୋ କରୁଛନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଆସିବ ଆଧାର ଅଥେଣ୍ଟିକ୍ ପାଇଁ, ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଅପସନ୍ ଆସିଯିବ ଆଧାର କାର୍ଡ଼କୁ ଯେଉଁ ଆପଣ ଦେଖନ୍ତୁ, ଅନଲାଇନ୍ ପାନ୍ କାର୍ଡ଼ ଦେଖନ୍ତୁ ଅଛି, କଣ୍ଟିନ୍ୟୁ ୱିଥ୍ eKYC sign, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଆଧାର କାର୍ଡ଼ ସହିତ, ଗୋଟେ OTP ଆସିବ, ଆପଣଙ୍କୁ ସେଟା OTP ଦେବା ପାଇଁ ପଡ଼ିବ। OTP ଦେଲା ପରେ ପୁଣି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏମିତି ଆସିବ ଅପସନ୍। ସେଠି ମଧ୍ୟ ଆଉ ଥରେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ, ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତଳେ ଦେଖନ୍ତୁ ଲେଖା ଅଛି ଜେନେରେଟ୍ OTP, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ OTP ଯିବ, ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିଥିବେ, ସେଇଟାକୁ ଆପଣ ଏଠାରେ ଦେବେ। ତାପରେ ସେ OTPଟା ଦେଲା ପରେ, OTP ମାନେ ୱାନ୍ ଟାଇମ୍ ପାସୱାର୍ଡ଼, ଆପଣ ସେଇ ଯେଉଁ ମୋବାଇଲ ନମ୍ବରକୁ ଯିବ 6ଟି ନମ୍ବର, ସେଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କର ତଳେ ଅଛି ଦେଖନ୍ତୁ ସବମିଟ୍ ଅପସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଡ଼୍ ହେଇଥିବା ଦରକାର, ତେବେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ଥିବ ପୁରା ଡିଟେଲ୍ସ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଅନଲାଇନ୍ରେ ଆବେଦନ କରିସାରିଛି, ପୁରା ଡିକ୍ଲାରେସନ୍ ଚାଲି ଆସିଛି। ଆପଣଙ୍କୁ ଆଉ ଫିଜିକାଲି କିଛି କରିବା ପାଇଁ ପଡ଼ିବ ନାହିଁ, ଜଷ୍ଟ ଆପଣଙ୍କୁ ମିଳିଯିବ ପାନ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ରେ ଆପଣ ଆବେଦନ କଲେ ଆପଣଙ୍କୁ 7 ଦିନ ମଧ୍ୟରେ ଆପଣଙ୍କ ପୋଷ୍ଟାଲରେ ପୁରା କନଫିଡେଣ୍ଟାଲି, 10 ଦିନରୁ ଅଧିକ ସମୟ ନେବନି, 10 ଦିନ ଭିତରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପାନ୍ କାର୍ଡ଼ ଆସିଯିବ। ଏବଂ ଆପଣ ଯେତେବେଳେ ସବୁ ଫିଲ୍ଅପ୍ କରିନେବେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ, ଡିଟେଲ୍ସ ଥିବ, ଆପଣଙ୍କୁ ଲାଷ୍ଟକୁ ଗୋଟେ ଆସିଯିବ ଆପ୍ଲିକେସନ୍ ଫର୍ମ, ସେଟାକୁ ଆପଣ ଡାଉନଲୋଡ଼୍ କରି ପାଖରେ ରଖିବେ, କାହାକୁ ବି ପଠାଇବା ପାଇଁ ପଡ଼ିବନି। ଆପଣ ଅନଲାଇନ୍ରେ ଆବେଦନ କଲେ ଆପଣଙ୍କୁ ପୋଷ୍ଟାଲରେ 10 ଦିନ ମଧ୍ୟରେ ଆପଣଙ୍କୁ ପଳେଇ ଆସିବ। ଯେଉଁ ଫାଷ୍ଟ ମୁଁ ଟୋକନ୍ ନମ୍ବର କହିଥିଲି, ସେଇ ଟୋକନ୍ ନମ୍ବର ମଧ୍ୟ ଆପଣ ଚେକ୍ କରିପାରିବେ, ଆପଣଙ୍କର ଆଧାର କାର୍ଡ଼ କେଉଁଠି ପହଞ୍ଚିଲା, ପୋଷ୍ଟାଲ ମାଧ୍ୟମରେ ଆସିଲା କି ନାହିଁ, ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ କନଫିଡେଣ୍ଟାଲ ଜାଣିପାରିଥିବେ ପାନ୍ କାର୍ଡ଼ କିପରି ଆବେଦନ କରିବେ। ଯଦି କିଛି କନଫ୍ୟୁଜନ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଘଣ୍ଟି ଆଇକନ୍କୁ ଦବାଇ ଦେବେ। Thank you.